ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହେଉ। ମୋ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ଆହ୍ୱାନ କରୁଅଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ବିଶେଷ କରି ଆଜି ମଧ୍ୟ ଏ ସନ୍ଧ୍ୟାକାଳ ସମୟରେ ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୋର ପ୍ରିୟ ବନ୍ଧୁ, ଆପଣମାନେ ସମସ୍ତେ ଆମ ସିୟୋନ ମଣ୍ଡଳୀର ବାକ୍ୟ ସବୁଦିନ ଦେଖୁଅଛନ୍ତି ଏବଂ ଆତ୍ମିକତାରେ ବଢ଼ୁଅଛନ୍ତି ବୋଲି ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଜଣାଉଛି। ଆସନ୍ତୁ ମୋର ପ୍ରିୟ ଭାଇମାନେ, ଆପଣମାନଙ୍କୁ ଗତ ଦିନରେ ଆଉ ଯେଉଁ ବାକ୍ୟ ଆପଣମାନଙ୍କୁ କହିଥିଲି, ସେ ବାକ୍ୟକୁ ଆମେ ଆଉ ଟିକେ ପ୍ରାଞ୍ଜଳ ଭାବରେ ଆଉ କ'ଣ କରିବା, ବୁଝି ନେବାକୁ ଚେଷ୍ଟା କରିବା। ମୋ ସହିତ ଖୋଲନ୍ତୁ ମାଥିଉ ସୁସମାଚାର ମାଥିଉ ସୁସମାଚାର 3 ପର୍ବ ତାର 11 ପଦ ଆମେମାନେ ପଢ଼ିବା। ମାଥିଉ ସୁସମାଚାର 3 ପର୍ବ ତାର 11 ପଦ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ କରନ୍ତୁ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। 12 ମଧ୍ୟ ପଢ଼ୁଛି। ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଲା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ ଆମେ ଯେ ପ୍ରକାର ଜୀବନଯାପନ କରିବୁ, ସେଥିପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଆମେ ତୁମର ବାକ୍ୟକୁ ବୁଝିପାରିବୁ, ସେଥିପାଇଁ ତୁମ ଆତ୍ମାଙ୍କର ଚାଳନା ଆଉ ପ୍ରଭୁ ଶକ୍ତି ଜାଗରଣ ପ୍ରଭୁ ଆମ ପ୍ରତି ପ୍ରଭୁ ପରମେଶ୍ୱର ତୁମେ ଯୋଗାଇ ଦିଅ ପ୍ରାର୍ଥନା କରୁଅଛୁ। ଆମମାନଙ୍କର ପ୍ରତ୍ୟେକ ବିଷୟ ତୁମ ସମର୍ପଣ କରି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଭାଇମାନଙ୍କୁ ଆଉ ଏବଂ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଆଡ଼କୁ ଆହ୍ୱାନ କରୁଅଛି। ବାକ୍ୟ ଆରମ୍ଭ। ଏ ଜାଗାରେ ଆମେ ଦେଖୁଛୁ ବାପ୍ତିଜକ ଯୋହନ ଯେତେବେଳେ ଯର୍ଦ୍ଦନ ନଦୀ କୂଳରେ ବାପ୍ତିସ୍ମ ଦେଉଥିଲେ ମନ ପରିବର୍ତ୍ତନ ନିମନ୍ତେ ଏବଂ ପାପ କ୍ଷମା ପାଇବା ପାଇଁ ସେ କ'ଣ କରୁଥିଲେ? ବାପ୍ତିସ୍ମ ଦେଉଥିଲେ। ସେହି ସମୟରେ ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସରି ଅନେକ ଲୋକ ଯୋହନଙ୍କ ପାଖକୁ ଆସିକି ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ନେଲେ ଏବଂ ପାପ କ୍ଷମା ପାଇବା ପାଇଁ। ହେଲେ ସେ ଗୋଟେ ସାକ୍ଷ୍ୟ ଦେଉଛନ୍ତି। କିଏ? ବାପ୍ତିଜକ ଯୋହନ। ସେ କହୁଅଛନ୍ତି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଲା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ହାଲେଲୁୟା। ସେ ଜାଗାରେ ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲୋକମାନଙ୍କୁ ଜଣାଉଅଛନ୍ତି। ସେ କହୁଅଛନ୍ତି, ମୁଁ ଯେଉଁଥିପାଇଁ ଆସିଅଛି ସେ କାମ ମୁଁ କରୁଅଛି, କିନ୍ତୁ ମୋ ଉତ୍ତାରେ ଜଣେ ଆସିବାକୁ ଯାଉଅଛନ୍ତି, ତାଙ୍କ ନାମ ହେଉଛି ନାଜରିତୀୟ ଯୀଶୁ। ତାଙ୍କ ନାଁ ହେଉଛି ଉଦ୍ଧାରକର୍ତ୍ତା, ସେ ତ୍ରାଣକର୍ତ୍ତା। ସେ ଯେତେବେଳେ ଆସିବେ, ସେତେବେଳେ ତୁମମାନଙ୍କୁ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ତୁମମାନଙ୍କୁ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମା ଓ ଅଗ୍ନି। ସେହି ସମୟରେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ହେଲେ ପବିତ୍ର ଆତ୍ମାରେ ଏବଂ ଅଗ୍ନିରେ ଯେତେବେଳେ ତୁମେମାନେ ବାପ୍ତିଜିତ ହେବ, ସେତେବେଳେ ପରମେଶ୍ୱରଙ୍କର ଅଧିକାର ସବୁ ତୁମମାନଙ୍କୁ ଉପରକୁ ଆସିବ। ତା ପୂର୍ବରୁ ଶୈତାନ କ'ଣ କରିଅଛି? ତୁମେମାନେ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ନେବା ପୂର୍ବରୁ ଶୈତାନ ତୁମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଯାଇକି ମାଗିଲା, ତୁମମାନଙ୍କୁ ଟିକେ ଚଲାଇବା ପାଇଁ। ପ୍ରଭୁ, ଆପଣ ତୁମମାନଙ୍କ ଯେଉଁ ଶିଷ୍ୟମାନଙ୍କୁ ବାଛି ଅଛନ୍ତି, ସେ ଶିଷ୍ୟମାନେ ପରଫେକ୍ଟ ବୋଲି ତୁମେ ଯେଉଁ ସାକ୍ଷ୍ୟ ଦେଉଅଛ, ତାଙ୍କୁ ମୁଁ ଟିକେ ପରୀକ୍ଷା କରିବାକୁ ଚାହେଁ। ମୁଁ ଯେତେବେଳେ ସେମାନଙ୍କୁ ପରୀକ୍ଷା କରିବି, ସେତେବେଳେ ତୁମକୁ ସେମାନେ କ'ଣ କରିବେ? ଅସ୍ୱୀକାର କରିବେ। ଏହି କଥା କହି ପରମେଶ୍ୱରଙ୍କ ନିକଟରେ ଶୈତାନ ଯାଇକି କ'ଣ କଲା? ଅଧିକାର ମାଗିଲା। ତେଣୁ ଗତକାଲି ବାକ୍ୟ ଅନୁସାରେ ଲୂକଲିଖିତ ସୁସମାଚାର 22 ପର୍ବ ତାର 31 ପଦରେ ପ୍ରଭୁ ଯୀଶୁ ସିମନଙ୍କୁ କହିଲେ, ସିମନ, ସିମନ, ଦେଖ ଗହମକୁ, ଲୂକଲିଖିତ ସୁସମାଚାର 22 ପର୍ବ ତାର 31 ପଦ, ସିମନ, ସିମନ, ଦେଖ ଗହମକୁ ଚାଲୁଣିରେ ଚଲାଇବା ପରି ଶୈତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। ହାଲେଲୁୟା। ପ୍ରଭୁ ଯୀଶୁ ପିତରଙ୍କୁ ବା ସିମନଙ୍କୁ କହିଲେ, ସିମନ, ତୁମେ ଜାଗ୍ରତ ଥାଅ। ତୁମ ଯେଉଁ ବାପ୍ତିସ୍ମ ନେବାକୁ ଯାଉଅଛ, ଯେଉଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଯାଉଅଛ, ତାହା ପାଇବା ପୂର୍ବରୁ ତୁମକୁ ଗୋଟେ ପରୀକ୍ଷା ଅଛି। ହାଲେଲୁୟା। ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଲା ପରେ ବିଶ୍ୱାସମାନଙ୍କୁ ଏକ ମହା ପରୀକ୍ଷା ଗୋଟେ ଥିବ, ତାହା ହେଉଛି ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ନେବାଟା। ପବିତ୍ର ଆତ୍ମାଙ୍କର ଶକ୍ତି ଯେତେବେଳେ ତୁମେ ପାଇବ, ତୁମମାନଙ୍କର ମନ, ଆତ୍ମା, ଶରୀର ଅଗ୍ନି ପରି କାର୍ଯ୍ୟ କରିବ। ସେତେବେଳକୁ ପ୍ରଭୁ ଯୀଶୁ ସିମନଙ୍କୁ କହିବା ସମୟକୁ ସେ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ନେଇନଥିଲେ। ପ୍ରଭୁ ଯୀଶୁ ଯେତେବେଳେ ସେମାନଙ୍କୁ ଅଧିକାର ଦେଲେ, ଆଉ ସେତେବେଳେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତା ପୂର୍ବରୁ ସେମାନେ ସାଧାରଣ ଭାବରେ ଥିଲେ। ମନ ପରିବର୍ତ୍ତନ ହେଇ କରି ଜଳରେ ବାପ୍ତିସ୍ମ ନେଇ ପ୍ରଭୁ ଭୋଜରେ ଅଂଶ ହେଇ ସେମାନେ ଆତ୍ମିକ ଜୀବନକୁ ଆଉ ଯଥାୋଚିତ ଭାବରେ ସବୁଦିନିଆ ମାନେ କ୍ରମାଗତ ଭାବରେ ସେମାନେ କ'ଣ କରୁଥିଲେ ଆଉ ଅତିବାହିତ କରୁଥିଲେ, ଦିନ ତାଙ୍କ ଦିନମାନଙ୍କୁ ଅତିବାହିତ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେବେ, ଏବଂ ପୁନରୁତ୍ଥାନ ହେବେ, ତାପରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସେହି ସମୟରେ ପିତର ଏବଂ ଯୋହନ, ଆନ୍ଦ୍ରିୟ, ପ୍ରଭୁଙ୍କର 12ଟି ଶିଷ୍ୟ ଗୁଡ଼ାକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅଗ୍ନି ପରି କାର୍ଯ୍ୟ କରିବାକୁ ଲାଗିଲେ। କିନ୍ତୁ ତା ପୂର୍ବରେ ଶୈତାନ ସେମାନଙ୍କୁ ଆଉ କ'ଣ କଲା? ଚଲେଇବାକୁ, ଚାଲୁଣିରେ ଚଲାଇବାକୁ ଅଧିକାର ମାଗିଲା। ତାର ମାୟା ଜାଲରେ, ତାର ମାୟାରେ, ତାର ପାପରେ, ତାର ଦୁଃଖରେ, ତାର ସମସ୍ୟାରେ, ତାର ରୋଗରେ ସମ୍ପୂର୍ଣ୍ଣ ଭାବରେ ତୁମର ସର୍ବସ୍ୱକୁ ନଷ୍ଟ କରିବା ପାଇଁ ସେ ପରମେଶ୍ୱରଙ୍କ ନିକଟରେ ଅନୁମତି ମାଗିଲା। ମୋର ପ୍ରିୟ ଲୋକମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ମୁଁ ତୁମମାନଙ୍କୁ କେବଳ କାମ ଖେଳି ଭାବରେ ଏଇ ବାକ୍ୟ ତୁମମାନଙ୍କୁ କହୁନାହିଁ, ବହୁତ ଭାର ସହିତ ତୁମମାନଙ୍କୁ କହୁଅଛି। ମୋର ପ୍ରିୟ ଲୋକମାନେ, ଆପଣ ଯଦି ରକ୍ଷା ପାଇବାର ଇଚ୍ଛା କରୁଅଛ, ପରମେଶ୍ୱରଙ୍କର ଅଧିକାର ପ୍ରାପ୍ତ ହେବାକୁ ଇଚ୍ଛା କରୁଅଛ, ଆପଣମାନଙ୍କୁ, ବିଶ୍ୱାସୀମାନଙ୍କୁ ବା ପାଳକମାନଙ୍କୁ କ'ଣ କରିବାକୁ ପଡ଼ିବ? ଅଗ୍ନି ପରୀକ୍ଷା ତୁମମାନଙ୍କ ପାଇଁ ଅଛି। ପବିତ୍ର ଆତ୍ମାରେ ଏବଂ ଅଗ୍ନିରେ ତୁମେମାନେ ବାପ୍ତିସ୍ମ ନେବାକୁ ପଡ଼ିବ। ଯେତେବେଳେ ତୁମେ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିଜିତ ହେବ, ସେହି ସମୟରେ ପବିତ୍ର ଆତ୍ମା ଅଗ୍ନି ସଦୃଶ ତୁମ ଜୀବନର କାର୍ଯ୍ୟ କରିବେ। ହେଲେ ତା ପୂର୍ବରୁ ଶୈତାନ ତୁମମାନଙ୍କୁ ଖେଳିବ, ସେ ପୁରା ଖେଳିବ। ତେଣୁ ପ୍ରଭୁ ଯୀଶୁ ସିମନକୁ କହିଲେ, ସିମନ, ତୁମମାନଙ୍କର ବିଶ୍ୱାସ ଯେପରି ଲୋପ ନ ହେବ, ଏଥିପାଇଁ ମୁଁ ନିବେଦନ କରିସାରିଛି ତୁମ ପାଇଁ। ତୁମମାନଙ୍କୁ ପବିତ୍ର ଆତ୍ମା ଶକ୍ତି ଆବରିବ, କାରଣ ତୁମେମାନେ ମନୋନୀତ ଲୋକ। ତୁମମାନଙ୍କୁ ମୁଁ ମନୋନୀତ କରିଅଛି। ତୁମମାନଙ୍କ ପାଇଁ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରିସାରିଛି। ତୁମମାନଙ୍କୁ କୌଣସି କ୍ଷତି ଘଟିବ ନାହିଁ। ତୁମେମାନେ ପରୀକ୍ଷାରେ ପାସ୍ ହେଇଯିବ। ତୁମେମାନେ ଶୈତାନ ଠାରୁ ମୁକ୍ତ ହେଇଯିବ। ଶୈତାନର ସେଇ ଜାଲରେ, ସେ ମାୟା ଜାଲରେ, ସେ ମାୟା ଚାଲୁନିରେ ତୁମେ ଚଳାଯିବ। ତୁମେ ଯଦି ଡୁପ୍ଲିକେଟ୍ ଯଦି ହେଇଯିବ, ତୁମେ ଯଦି ଆଉ ବିଶେଷ କରି ଅଗାଡ଼ି ଗୁଡ଼ାକ ହେବ, ତାହେଲେ ତୁମେ କ'ଣ ହେବ? ତଳକୁ ଖସିଯିବ। ଚାଲୁନିରେ ଚଲାଉଥିବା ସମୟରେ ଗୋଡ଼ି ଗୁଡ଼ାକ, ଅଗାଡ଼ି ଗୁଡ଼ାକ ଆଉ ଦୁର୍ବଳ ଦୁର୍ବଳ ଦାନା ଗୁଡ଼ାକ କ'ଣ ହେବ? ତଳକୁ ଖସିଯିବ। କିନ୍ତୁ ଉତ୍ତମ ଦାନା ଗୁଡ଼ାକ ଉପରେ ରହିଯିବ, ମାନେ ତାହା ନଷ୍ଟ ହେବ ନାହିଁ। ତାହାକୁ ଶୈତାନର ଅମାରରେ ରଖିବାକୁ ସେ ଚେଷ୍ଟା କରିବ, କିନ୍ତୁ ପ୍ରଭୁ ଯୀଶୁ କହିବେ, ସାବଧାନ, ତାଙ୍କ ଉପରେ ତୋର କୌଣସି ଅଧିକାର ନାହିଁ। ଏଇ ଦେଖ, ମୋ ହାତରେ କୁଲା ଅଛି, ମୋ କୁଲାକୁ ମୁଁ ପରିଷ୍କାର କରିଅଛି, ମୋର ଗହମକୁ ମୁଁ ମୋହର ଅମାରରେ ରଖିବି। ଶୈତାନ, ତୋତେ ଯେତିକି ଅଧିକାର ଦିଆହେଇଥିଲା, ସେ ଅଧିକାର ବର୍ତ୍ତମାନ ସରିଯାଇଛି। ହାଲେଲୁୟା। ଶୈତାନ ହାତରେ, ଭଲ କରି ମନେ ରଖନ୍ତୁ ମୋର ପ୍ରିୟ ଲୋକମାନେ, ଶୈତାନ ହାତରେ ଚାଲୁନି ଅଛି, ଯୀଶୁଙ୍କ ହାତରେ କୁଲା ଅଛି। ହାଲେଲୁୟା। ଶୈତାନ ହାତରେ ଚାଲୁନି ଅଛି, ସେଇ ଚାଲୁନିରେ ବିଶ୍ୱାସୀମାନଙ୍କୁ ବା ପ୍ରଭୁଙ୍କ ଦାସମାନଙ୍କୁ ସେଇ ଚଲେଇବ ଏ ଜଗତର ଜଞ୍ଜାଳରେ, ଏ ମାୟା ଜାଲରେ, ଏ ମାୟା ଚାଲୁନିରେ ସମସ୍ତଙ୍କୁ ଚଲେଇବ। ତାର ଚଲାଣି ସମୟରେ, ତାର ଦୁଃଖ ଦେବା ସମୟରେ ଅନେକ ଲୋକ ହତସାକ୍ଷୀ ହେଇଯିବେ, ପ୍ରଭୁଙ୍କ ପାଇଁ ଜୀବନ ଦେଇଦେବେ। ସେତେବେଳେ ସେମାନେ ବିଜୟ ପ୍ରାପ୍ତ ହେବେ। ହାଲେଲୁୟା। କିନ୍ତୁ ପ୍ରଭୁ କହନ୍ତି, ତହିଁ ମଧ୍ୟରୁ ଆମେ ତୁମକୁ ରକ୍ଷା କରିବୁ, ତହିଁ ମଧ୍ୟରୁ ଆମେ ତୁମକୁ ରକ୍ଷା କରିବୁ। ସିମନ, ତୁମମାନଙ୍କର ବିଶ୍ୱାସ ଲୋପ ନ ପାଇବା ପାଇଁ ମୁଁ ସମସ୍ତ ବିଷୟ ପ୍ରସ୍ତୁତ କରିସାରିଛି। ତେଣୁ ପ୍ରଭୁ ଯୀଶୁ କହିଲେ, ଯୋହନ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ କଲା ଅଛି, ସରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ କୁଲା ଅଛି। ତାଙ୍କ କଲାକୁ ପ୍ରଭୁ ଯୀଶୁ ପରିଷ୍କାର କରିଅଛନ୍ତି। କେତେ ଗୁଡ଼ିଏ ଅଗାଡ଼ି ଗୁଡ଼ାକ ଅଛି, ଡୁପ୍ଲିକେଟ୍ ବିଶ୍ୱାସମାନେ ଅଛନ୍ତି ଆଜିକାଲି ମଣ୍ଡଳୀମାନଙ୍କରେ, ଯେଉଁମାନେ କି ମଣ୍ଡଳୀର ନଷ୍ଟକାରୀମାନେ, ଯେଉଁମାନେ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିବା ଲୋକମାନେ, ମଣ୍ଡଳୀରେ ଭଲରେ ଥିବା ବିଶ୍ୱାସମାନଙ୍କୁ ଖରାପ କରିବା ପାଇଁ ସେମାନେ ଭଲ ବିହନ ମଧ୍ୟରେ, ସେମାନେ ଭଲ ଗହମ ମଧ୍ୟରେ ଅଗାଡ଼ି ଗୁଡ଼ାକ ହେଇକି ରହିବେ। ସମୟ ଆସିବ, ପ୍ରଭୁ ଯୀଶୁ ତାଙ୍କ କୁଲା ଧରିକି ଆସିବେ। ହାଲେଲୁୟା। ତାଙ୍କର କୁଲା ଧରିକି ଆସିବେ ଆଉ ତାଙ୍କ କୁଲାକୁ କ'ଣ କରିବେ? ତାଙ୍କର ପରିଷ୍କାର କରୁଥିବା ଖୋଲା ମଧ୍ୟରୁ ତାଙ୍କେ ପୁରା ଭିଞ୍ଚିବେ ଧରିକିରି। ସେତେବେଳେ ଅଗାଡ଼ି ଗୁଡ଼ାକ ଅନିର୍ବାଣ ଅଗ୍ନିରେ ପକାଯିବ ଆଉ ତାଙ୍କର ଭଲ ଗହମ ଗୁଡ଼ାକୁ ପରମେଶ୍ୱରଙ୍କର କଲାରେ ବା ଅମାରରେ, ସରି, ଅମାରରେ ସଞ୍ଚୟ କରି ରଖିବେ। ହେଲେ ଏ ଶୈତାନ କ'ଣ କରୁଛି? ପରମେଶ୍ୱରଙ୍କ ପାଖକୁ ଯାଇକି ସେ ଅନୁମତି ମାଗୁଛି, ପ୍ରଭୁ, ତୁମର ଶିଷ୍ୟମାନଙ୍କୁ ତୁମେ ସବୁ ଦେଇଦେଉଛ, ତୁମର ବିଶ୍ୱାସମାନଙ୍କୁ ତୁମେ ସବୁ ଦେଇଦେଉଛ, ତେଣୁକରି ତୁମକୁ ଧନ୍ୟବାଦ ସେମାନେ କରୁଛନ୍ତି। ଥରେ ମୋତେ ସେମାନଙ୍କୁ ଦିଅ, ମୁଁ ସେମାନଙ୍କୁ ଚଲେଇବି। ପ୍ରଭୁ କହିଲେ, ତୁମେ କ'ଣ ଆମ ପ୍ରିୟତମ ଦାସ ଆୟୋବଙ୍କ ପ୍ରତି ଦୃଷ୍ଟି ରଖିଛ କି? ପ୍ରଭୁ ଜାଣି ଜାଣିକି ସେ ପଚାରି ନାହିଁ ଆକା, ତମର ଆୟୋବଙ୍କୁ ମୋତେ ଟିକେ ଦିଅ ବୋଲି ପଚାର ନାହିଁ, କିନ୍ତୁ ସେ ସମସ୍ତଙ୍କୁ ମାଗିଛି। ଆୟୋବ ପରି ଧାର୍ମିକ କିଏ ନାହିଁ, ଆୟୋବ ପରି ପ୍ରଭୁ ଭୟ ଲୋକ କିଏ ନାହିଁ ବୋଲି ପ୍ରଭୁ ସାର୍ଟିଫିକେଟ୍ ଦେଉଛନ୍ତି। ହେଲେ ଆୟୋବକୁ ପରମେଶ୍ୱର ଅନୁମତି ଦେ, ମାନେ ଦୁଃଖ ପାଇବାକୁ ଅନୁମତି ଦେଲେ ପରମେଶ୍ୱର। ଶୈତାନ ହାତରେ ସେ ଚାଲୁନିରେ ସେ ମାନେ ଚଲାଯିବା ପାଇଁ ପରମେଶ୍ୱର ଅନୁମତି ଦେଲେ। ମାତ୍ର ଗୋଟେ କଥା କହିଲେ, ମୁଁ ଏମାନଙ୍କ ପାଇଁ ନିବେଦନ କରିସାରିଛି, ଏମାନଙ୍କୁ ତୁମେ ଯାହା ବି କରିପାରିବ, ଏମାନଙ୍କ ପ୍ରାଣ ଉପରେ ତୁମକୁ କୌଣସି ଅଧିକାର ନାହିଁ। ଶୈତାନ ଜାଗ୍ରତ, ତୁମେ ଯାହା ବି କରିବ, କିନ୍ତୁ ତାଙ୍କ ପ୍ରାଣ ଉପରେ ହାତ ଦେଇପାରିବ ନାହିଁ। ମୋ ସହିତ ଖୋଲନ୍ତୁ ଆୟୋବ ପୁସ୍ତକ, ତାର ଶେଷ ପର୍ବ ତାର 10 ପଦରୁ ଆମେ କିଛି ଅଂଶ ପାଠ କରିବା। ଆୟୋବ ପୁସ୍ତକ 42 ପର୍ବ ତାର 10 ପଦରୁ ଆମେ କିଛି ଅଂଶ ପାଠ କରିବା। ପୁଣି ଆୟୋବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୋବଙ୍କୁ ତାହାର ପୂର୍ବ ସମ୍ବନ୍ଧର ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ତହିଁରେ ଆୟୋବର ସମସ୍ତ ଭ୍ରାତା, ସମସ୍ତ ଭଗ୍ନୀ ଓ ତାହାର ପୂର୍ବ ପରିଚିତ ସମସ୍ତେ ତାହା ନିକଟକୁ ଆସିଲେ, ଆଉ ଗୃହରେ ତାହା ସଙ୍ଗେ ଭୋଜନ କଲେ। ଆଉ ସଦାପ୍ରଭୁ ତାହା ଉପରେ ଯେସବୁ ବିପଦ ଘଟେଇଥିଲେ, ତହିଁ ସଦାପ୍ରଭୁ ସେମାନେ ତହିଁ ସକାଶେ ସେମାନେ ଦୁଃଖ ପ୍ରକାଶ କରି ତାହାଙ୍କୁ ସାନ୍ତ୍ୱନା ଦେଲେ। ମଧ୍ୟ ପ୍ରତ୍ୟେକ ଲୋକ ଏକ ଏକ କସିତା ମୁଦ୍ରା ଓ ପ୍ରତ୍ୟେକ ଏକ ଏକ ସୁବର୍ଣ୍ଣ ମୁଦ୍ରିକା ଦେଲେ। ତାର 13 ପଢ଼ିବା, ତାର 12 ମଧ୍ୟ ପଢ଼ିବା। ଏହି ରୂପେ ସଦାପ୍ରଭୁ ଆୟୋବଙ୍କର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥା ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ ଓ 6000 ଉଷ୍ଟ୍ର ଓ 1000 ହଳ ବଳଦ ଓ 1000 ଗର୍ଦ୍ଦଭୀ ହେଲେ। ମଧ୍ୟ ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ। ପୁଣି ସେ ପ୍ରଥମ କନ୍ୟାର ନାମ ଯିମୀମା ଓ ଦ୍ୱିତୀୟର ନାମ କତ୍ସିଆ ଓ ତୃତୀୟର ନାମ କେରେନ ହପ୍ପକ ଦେଲେ। ହାଲେଲୁୟା। ଏଠି ଲେଖା ହେଇଛି, ଆୟୋବଙ୍କୁ ଶୈତାନ ଚାଲୁଣିରେ ଚଳାଇଲା ପରେ ସେ ବିଜୟ ପ୍ରାପ୍ତ ହେଲେ, କାରଣ ପରମେଶ୍ୱର ତାଙ୍କୁ ପବିତ୍ର ଆତ୍ମା ଶକ୍ତି ଦେଲେ, ବିଜୟ କରିବାକୁ ବିଶ୍ୱାସ ଦୃଢ଼ କରାଇଲେ। ମୋର ପ୍ରିୟ ଲୋକମାନେ, ଆୟୋବ ବହୁତ ପରୀକ୍ଷା ସହ କଲେ, ପରମେଶ୍ୱରଙ୍କୁ ଅସ୍ୱୀକାର କଲେ ନାହିଁ, ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କଲେ ନାହିଁ, ପରମେଶ୍ୱରଙ୍କ ଶକ୍ତିକୁ ତଳେ ପଡ଼ିବାକୁ ଦେଲେ ନାହିଁ, ପରମେଶ୍ୱରଙ୍କ ଗୌରବକୁ ତୁଚ୍ଛ କରିବାକୁ ଦେଲେ ନାହିଁ। ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ସମସ୍ୟାରେ, ପ୍ରତ୍ୟେକ ରୋଗରେ, ପ୍ରତ୍ୟେକ ଦାରିଦ୍ରତାରେ, ପ୍ରତ୍ୟେକ ମାନେ ମୁହୂର୍ତ୍ତରେ ପରମେଶ୍ୱରଙ୍କୁ ଉଚ୍ଚରେ ସ୍ଥାପନ କଲେ ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଶେଷରେ ତାଙ୍କର ପରୀକ୍ଷା କାଳ ସମାପ୍ତ ହୁଅନ୍ତେ, ଯେତେବେଳେ ଆୟୋବଙ୍କର ପରୀକ୍ଷା କାଳ ସମାପ୍ତ ହେଲା, ସେହି ସମୟରେ ପରମେଶ୍ୱର ବହୁତ ଖୁସି ହେଇଗଲେ। ପ୍ରଭୁ ଯୀଶୁ ବହୁତ ଖୁସି ହେଇଗଲେ ଆୟୋବଙ୍କ ପ୍ରତି ଆଉ କହିଲେ, ଆଉ ପରମେଶ୍ୱର ଆୟୋବଙ୍କୁ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରିବାକୁ କହିଲେ। ହାଲେଲୁୟା। ଆପଣା ମିତ୍ରମାନେ, ଯେଉଁମାନେ ଆୟୋବଙ୍କୁ ପରୀକ୍ଷା କରିବାକୁ ଆସିଥିଲେ, ସେଠି ଲେଖା ହେଇଛି, ଯେତେବେଳେ ଆୟୋବଙ୍କର ସବୁ ଧନ ସମ୍ପତ୍ତି ସବୁ ଥିଲା, ସେ ସମୟରେ ଅନେକ ମିତ୍ରମାନେ ଆସିଥିଲେ, ଅନେକ ବନ୍ଧୁବାନ୍ଧବ ଆସିଥିଲେ, ଅନେକ ଭାଇମାନେ ଆସିଥିଲେ, ଅନେକ ଭଉଣୀମାନେ ଆସିଥିଲେ ଆଉ ସେମାନଙ୍କ ସହିତ ସେମାନେ ଆନନ୍ଦ କରୁଥିଲେ। ହେଲେ ଏମିତିକାର ସମୟ ଆସିଲା, ଆୟୋବଙ୍କର ସବୁ ଧନ ସମ୍ପତ୍ତି ସବୁ ପରମେଶ୍ୱର ନଷ୍ଟ ହେବା ପାଇଁ ଶୈତାନକୁ ଅର୍ଡ଼ର ଦେଲେ। ତାଙ୍କ ଆଖି ଆଗରେ ତାଙ୍କର ପିଲାମାନେ ମରିଗଲେ, ତାଙ୍କ ଆଖି ଆଗରେ ତାଙ୍କ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା। ଆଉ ଶେଷରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଅସ୍ୱୀକାର କଲେ। ତଥାପି ଆୟୋବ କ'ଣ କଲେ? ପ୍ରଭୁଙ୍କୁ ଅସ୍ୱୀକାର କଲେ ନାହିଁ। ହାଲେଲୁୟା। ଆଉ ଶେଷରେ ଆୟୋବ ପରମେଶ୍ୱରଙ୍କ ନିକଟରେ ତାଙ୍କର ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ସଦାପ୍ରଭୁ ଆୟୋବଙ୍କୁ ତାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ହାଲେଲୁୟା। ତାର ପୂର୍ବ ସମ୍ପଦର ଦୁଇ ଗୁଣ। 1000ଟା ଯଦି ହଜିଯାଇଛି ବୋଲି କହିଲେ, ନଷ୍ଟ ହେଇଯାଇଛି ବୋଲି ତାଙ୍କୁ 2000ଟା ଦେଲେ। ଏକ ଅଂଶ ନଷ୍ଟ ହେଇଥିଲେ ତାଙ୍କୁ ଦୁଇଟା ଅଂଶ ପ୍ରଦାନ କଲେ। ବିଶେଷ କରି ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ତାଙ୍କୁ ଛାଡ଼ିକି ପଳେଇଥିଲେ, ସେମାନେ ମଧ୍ୟ ଫେରି ଆସିଲେ, ତାଙ୍କ ଗୃହରେ ବସିକରି ଭୋଜନ କଲେ। ତାପରେ ତାଙ୍କର ସାତ ପୁତ୍ର ଓ ତିନି କନ୍ୟା ମଧ୍ୟ ଜାତ ହେଲେ।
ଆଉ ପରମେଶ୍ୱର ସେମାନଙ୍କୁ ବହୁ ଆଶୀର୍ବାଦ କଲେ, କାରଣ ପରମେଶ୍ୱର ସେମାନଙ୍କୁ ପରୀକ୍ଷା ନିମନ୍ତେ ସମର୍ପଣ କରିଥିଲେ। ପରୀକ୍ଷାରେ ଯେତେବେଳେ ସେମାନେ ପାସ୍ ହେଲେ, ସେତେବେଳେ ସେମାନଙ୍କୁ ଦ୍ୱିଗୁଣ ପରମେଶ୍ୱର ଆଶୀର୍ବାଦ କରି ଆନନ୍ଦରେ ବାସ କରିବାକୁ ତାଙ୍କୁ ନିଯୁକ୍ତ କଲେ। ହାଲେଲୁୟା। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ ସିମନ ପିତର, ଯାହାକୁ ଆମେ ପିତର ବୋଲି କହୁ, ସେ ଯେତେବେଳେ ଚାଲୁଣିରେ ଚଲା ଯାଉଥିଲେ, ସେଇ ସମୟରେ ସେ ସହିଷ୍ଣୁତାରେ ପରମେଶ୍ୱରଙ୍କ ଶକ୍ତି ପ୍ରାପ୍ତ ହୋଇଥିଲେ ସେତେବେଳକୁ। ତା ପୂର୍ବରୁ ସେ ଚାଲୁଣିରେ, ଶୈତାନର ଚାଲୁଣିରେ ନ ପଡ଼ିବା ପୂର୍ବରୁ ସେ ବହୁ ଡେରିଂରେ ଥିଲା। କାରଣ ଯୀଶୁ ମୋ ସାଙ୍ଗରେ ଅଛନ୍ତି, ସବୁବେଳେ ରହିବେ, ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଯୀଶୁଙ୍କ ପାଇଁ ମରିଲେ ମରିଯିବି ବୋଲି ସେ ଭାବୁଥିଲା। କିନ୍ତୁ ଯେତେବେଳେ ମୃତ୍ୟୁ ଆସି ତାକୁ ଡରେଇ ଦେଲା, ଯେତେବେଳେ ସମସ୍ୟା ଆସି ତାକୁ ଘେରିଦେଲା, ସରି, ତାଙ୍କୁ ଘେରିଦେଲା, ସେ ସମୟରେ ତାଙ୍କେ ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ। ଆଙ୍କୁ ମୁଁ ଜାଣିନାହିଁ ବୋଲି ପିତର ତିନିଥର ଅସ୍ୱୀକାର କଲେ, କିନ୍ତୁ ତାଙ୍କର ଯାବଜୀବନ ଅନୁତାପ କଲେ। ପିତରଙ୍କର ଏ ଆଖିରୁ ଯେଉଁ ଲୁହ ବହୁଥିଲା, ପୁଣି ଆଉ ସେ ଇତିହାସକ ଲୋକମାନେ, ତାଙ୍କର ସେଇ ଅଞ୍ଚଳର ଲୋକମାନେ କହିବେ ପୁଣି ପିତରଙ୍କର ଆଖିର ଏଇ ଲୁହ ସବୁଦିନ ଗଳୁ ଝରୁଥିବାରୁ ଏଇଠି ଦାଗ ଯାକ ଥିଲା ପୁଣି ପିତରଙ୍କୁ। କାରଣ ସେ ସବୁଦିନ ସେ କୁକୁଡ଼ା ଡାକିବା ସମୟରେ କାନ୍ଦୁଥିଲେ। ପ୍ରାତଃକାଳରେ ସେ କାନ୍ଦୁଥିଲେ, ପ୍ରଭୁ, ମୁଁ ଏ ସମୟରେ ତୁମକୁ ମୁଁ ମୋ ପ୍ରଭୁ ନାହିଁ ବୋଲି ମୁଁ ଅସ୍ୱୀକାର କଲି। ପ୍ରଭୁ, ମୁଁ ମରିବା ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ଆଉ ତୁମଠାରେ ପ୍ରାର୍ଥନା କଲେ ମଧ୍ୟ, କ୍ଷମା ମାଗିଲେ ବି ମୁଁ ତ ଏର ଯୋଗ୍ୟ ନାହିଁ। ପ୍ରଭୁ, ଜୀବିତ ଈଶ୍ୱରଙ୍କୁ, ଈଶ୍ୱରଙ୍କର ସେଇ ଏକମାତ୍ର ପୁତ୍ରଙ୍କୁ ମୁଁ ଅସ୍ୱୀକାର କଲି, ଜୀବନକୁ ମୁଁ ଅସ୍ୱୀକାର କଲି, ମୋ ପରି ପାପି କିଏ ନାହିଁ ବୋଲି ସେ ଜୀବନ ସାରା ସେ କାନ୍ଦୁଥିଲେ, ପୁଣି ଅନୁତାପ କଲେ। ତେଣୁ ପରମେଶ୍ୱରଙ୍କର ଶକ୍ତି ପିତରଙ୍କ ଉପରେ ଅବତରଣ କଲା। ହାଲେଲୁୟା। ସେ ପବିତ୍ର ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିଜିତ ହେଲେ। ସେ ସମୟରେ ତାଙ୍କୁ କାରାଗାରରେ ପକାଇବାକୁ ଶୈତାନ ଅଧିକାର ପ୍ରାପ୍ତ ହେଲା। ଯେତେବେଳେ ସେ କାରାମୁକ୍ତ, ମାନେ କାରାଗାର ମୁକ୍ତ ହେଲେ, ସେ ସମୟରେ ଆଉ ଶତ୍ରୁ ମଧ୍ୟ ତାଙ୍କ ସହିତ ପ୍ରଶ୍ନ କରିବାକୁ, ତାଙ୍କ ନିକଟରେ ଠିଆ ହେବାକୁ ସକ୍ଷମ ହୋଇପାରୁନଥିଲା। ଆମେ ଦେଖିବା, ସେ ଯେତେବେଳେ ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିବାକୁ ଲାଗିଲେ। ଆଉ ଆମେ ଦେଖିବା ପ୍ରେରିତ ପୁସ୍ତକ 4 ପର୍ବ ତାର 18 ପଦରୁ ଆମେମାନେ ପଢ଼ିବା। ପ୍ରେରିତ ପୁସ୍ତକ 4 ପର୍ବ ତାର 18 ପଦରୁ। ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମର ଆଦ୍ୟ କଥା ନ କହିବାକୁ ବା ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତା ଆପଣମାନେ ବିଚାର କରନ୍ତୁ। କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହିସବୁ ନ କହି ରହି ନପାରୁ। ସେଥିରେ ସେମାନେ ଲୋକମାନଙ୍କ ହେତୁ ସେମାନଙ୍କୁ ଦଣ୍ଡ ଦେବାର କୌଣସି ବାଟ ନ ପାଇବାରୁ ସେମାନଙ୍କୁ ଅଧିକ ଭୟ ଦେଖାଇ ଛାଡ଼ିଦେଲେ। ତେଣୁ ଯାହା ଘଟିଥିଲା, ସେଥି ନିମନ୍ତେ ଲୋକ ସମସ୍ତେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। କାରଣ ଯେଉଁ ଲୋକଠାରେ ସେହି ଆରୋଗ୍ୟର ଆଶ୍ଚର୍ଯ୍ୟକର୍ମ କରାଯାଇଥିଲା, ତାହାର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଥିଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଯୋହନ, ପିତର କ'ଣ କରିଥିଲେ? ଗୋଟେ ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କ ନାମରେ କରିଥିଲେ। ଜନ୍ମରୁ ଖଞ୍ଜ ଲୋକକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲିବାକୁ ଅଧିକାର ଦେଲେ। କାରଣ ପିତର ଆଜ୍ଞା ଏବଂ ଯୋହନ ଆଜ୍ଞା କ'ଣ କରୁଥିଲେ? ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ ହେଇଥିଲେ। ସେ ଜନ୍ମରୁ ଖଞ୍ଜ ଲୋକଙ୍କୁ ଯେତେବେଳେ ସୁସ୍ଥ କରିଦେଲେ, ସେହି ସମୟରେ ଆଉ ସେଠି ଥିବା ମନ୍ଦିରରେ ଥିବା ପ୍ରଧାନ ଯାଜକମାନେ ଆଉ ମନ୍ଦିରରେ ଥିବା ଆଉ ପରିଚାରକମାନେ ସମସ୍ତେ ୟାଙ୍କ ଉପରେ ଈର୍ଷା ହେଇକରି ୟାଙ୍କୁ କାରାଗାରରେ ପକାଇବାକୁ ନେଇଗଲେ। ସେତେବେଳେ ଆଉ ବହୁ ଲୋକ, ବହୁ ସଂଖ୍ୟକ ଲୋକମାନେ ଥିଲେ। ଆଉ ସେମାନଙ୍କୁ ଆଦ୍ୟ ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ କଥା କହିବାକୁ ଆଉ ସେମାନେ ନିଷେଧ କରୁଥିଲେ। ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମେ କିଛି କହିବାକୁ ହେବ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ବା ଶିକ୍ଷା ଦେବାକୁ ହେବ ନାହିଁ ବୋଲି ସେମାନଙ୍କୁ କହିଥିଲେ। ସେତେବେଳେ ପିତର, ଯୋହନ ସେମାନଙ୍କୁ କହିଲେ, ଏ ଆଜ୍ଞାମାନେ, ପରମେଶ୍ୱରଙ୍କର କଥା ଶୁଣିବା ଠିକ୍ କି ନା ଆପଣମାନଙ୍କର କଥା ଶୁଣିବା ଠିକ୍, ଆପଣମାନେ କୁହନ୍ତୁ ବୋଲି ପଚାରିଲେ। ସେହି ସମୟରେ ସେମାନେ କହିଲେ, ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଯାହା ଶୁଣିଅଛୁ, ଯାହା ଦେଖିଅଛୁ, ତାହା ନ କହିକରି ଆମେ ରହିପାରିବୁ ନାହିଁ। ସେମିତି କହିବାରୁ ଲୋକମାନେ, ବହୁତ ଲୋକ ଅଛନ୍ତି ସେ ଜାଗାରେ, ଏମାନେ ତାଙ୍କୁ ଦଣ୍ଡ ଦେବାକୁ କୌଣସି ବାଟ ସେମାନଙ୍କୁ ଦେଖାଗଲା ନାହିଁ। ତାଙ୍କୁ ଭୟ ଦେଖେଇ, ଅଧିକ ଭୟ ଦେଖେଇକରି ତାଙ୍କୁ ଛାଡ଼ିଦେଲେ। ସେତେବେଳେ ଲୋକମାନେ କ'ଣ କଲେ? ଏଇ ଘଟଣା ଦେଖିକରି ଲୋକମାନେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲେ। କାରଣ ଯେଉଁ ଲୋକର ଆରୋଗ୍ୟ ହେଇଥିଲା, ସେଇ ଲୋକ ସେମାନଙ୍କ ପାଖରେ ଥିଲା। କାରଣ ତାର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଥିଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କ ବାକ୍ୟ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କର ବୋଲି ମୁଁ ଅନୁରୋଧ କରୁଅଛି। ପ୍ରଭୁ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର। ଆମମାନଙ୍କ ଜୀବନରେ ପ୍ରଭୁ କେତେ କାମ କରିବେ, ସେ ଜନ୍ମରୁ ଅନ୍ଧ, ମାନେ ଜନ୍ମରୁ ଖଞ୍ଜ ଲୋକକୁ ଦେଖିଲେ ଆମେ ଜାଣିପାରିବା। ପିତରଙ୍କ ଜୀବନରେ, ଯୋହନଙ୍କ ଜୀବନରେ ଯେଉଁ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଘଟିଥିଲା, ସେ ବିଷୟ ଆମେମାନେ ଦେଖିଲେ ଆମେ ଜାଣିପାରିବା ପ୍ରଭୁଙ୍କର ଶକ୍ତି କ'ଣ, ପ୍ରଭୁଙ୍କର କାର୍ଯ୍ୟ କ'ଣ, ପ୍ରଭୁ ଆମମାନଙ୍କୁ କେଉଁ ପ୍ରକାର ପ୍ରେମ କରୁଅଛନ୍ତି। ଆମେମାନେ ପରୀକ୍ଷାରେ ପାସ୍ ହେଲା ପରେ, ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେଲା ପରେ, ସେ ଚାଲୁନରୁ ଆମେ ରକ୍ଷା ପାଇଲା ପରେ ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ ପରମେଶ୍ୱର। ଆମମାନଙ୍କୁ ଆଶୀର୍ବାଦ କରି ଆମମାନଙ୍କୁ ଏକ ଉତ୍ତମ ବିଷୟ ପ୍ରଦାନ କରିବେ। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମେମାନେ ପିତରଙ୍କ ପରି, ଯୋହନଙ୍କ ପରି, ଆୟୁବଙ୍କ ପରି ଆମେ ଏକ ଉତ୍ତମ ବିଶ୍ୱାସୀ ହେଇପାରିବା, ଉତ୍ତମ ପାଳକ ହେଇପାରିବା, ଉତ୍ତମ ସେବକ ହେଇପାରିବା, ଉତ୍ତମ କାର୍ଯ୍ୟକାରୀ ହେଇପାରିବା, ପ୍ରଭୁଙ୍କ ପାଇଁ ଜୀବନ ଦେବା ଲୋକ ପରି ବଦଳି ଯାଇପାରିବା। ପ୍ରଭୁଙ୍କ ପାଇଁ ଆମେ ଯାହା ବି ଉତ୍ତମ କାମ କରିପାରିବା, ମୋର ପ୍ରିୟ ଲୋକମାନେ। ତେଣୁ ଆଜିର ବାକ୍ୟ ଅନୁସାରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କଠାରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ଛଡ଼ା ଆମେମାନେ ଆଉ ତାଙ୍କୁ ଆମେ କିଛି ଦେଇପାରିବା ନା। ମୋର ପ୍ରିୟ ବନ୍ଧୁ, ଆମମାନଙ୍କୁ ପ୍ରଭୁ କେତେ ପ୍ରେମ କରିଛନ୍ତି, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କରି ଆମମାନଙ୍କ ନିମନ୍ତେ ସର୍ବସ୍ୱ ସେ ଦାନ କରିଦେଇଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରବାସ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ, ଆମେ ଯେ ପ୍ରକାର ଜୀବନଯାପନ କରିବୁ ଏବଂ ତୁମକୁ ଭୟ କରିବୁ, ଆମେ ପବିତ୍ର ଆତ୍ମା ପ୍ରାପ୍ତ ହେବୁ ଏବଂ ପରମେଶ୍ୱର ତୁମଠାରେ ପ୍ରଭୁ ଆରୋଗ୍ୟ ପ୍ରାପ୍ତ ହୋଇପାରିବୁ, ସେ ତୁମେ ସାହାଯ୍ୟ କର। ତୁମ ଅନୁଗ୍ରହରେ ଆମେ ସମସ୍ତଙ୍କୁ କରି ନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। Praise the Lord.